ବସୁଧା ଯୋଜନାର ପାଣିକୁ କରାଯାଉଛି ବିକ୍ରି। ସରକାରଙ୍କ ବସୁଧା ଯୋଜନାରେ ମିଳୁଥିବା ପାଣିକୁ ଦୋକାନୀମାନଙ୍କୁ ବିକ୍ରି କରୁଛନ୍ତି ପଞ୍ଚାୟତ ଅଧିକାରୀ। ପ୍ରତି ଦୋକାନ ପିଛା ମାସକୁ ନେଉଛନ୍ତି 300ରୁ ଅଧିକ ଟଙ୍କା, ଯାହାର ଭିଡ଼ିଓ ହୋଇଛି ଭାଇରାଲ, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତରେ। ଏହି ଯୋଜନା ନାଁରେ ହିତାଧିକାରୀ ପିଛା 300 ଟଙ୍କା ପର୍ଯ୍ୟନ୍ତ ଜୁଲୁମ କରି ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏହା ଆଜିର ଘଟଣା ନୁହେଁ, ଆଜିକୁ 3ରୁ 4 ବର୍ଷ ଧରି ଏହି ଚାନ୍ଦା ଆଦାୟ ହେଉଛି, ଯାହାକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, କିଛି ସ୍ଥାନୀୟ ଦଲାଲ ନିର୍ଦ୍ଦିଷ୍ଟ ଏକ କମିଟିର ନାଁ ନେଇ ପ୍ରତି ହିତାଧିକାରୀଙ୍କ ପାଖରୁ ସଂଯୋଗର ଖର୍ଚ୍ଚ, ପାଇପ୍ର ଖର୍ଚ୍ଚ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ନାଁରେ ଜୁଲୁମ କରି ଆଦାୟ କରୁଛନ୍ତି ଟଙ୍କା। ନଦେଲେ ପାଣି ବନ୍ଦ କରାଯିବ ବୋଲି ଧମକ ମଧ୍ୟ ଦିଆଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ମୋଟା ଅନିଲ ସାମନ୍ତ। ଘଟଣା বলতে আজ 3-4 বছর হলো ପାଣି ଏଠି ଦେଉଥିଲା, 100 ଟଙ୍କା ଲେଖା ନେଉଥିଲା। ଆଜି ହଠାତ୍ ଆସିକି ମୋତେ କହୁଛନ୍ତି ଯେ 300 ଟଙ୍କା ଲେଖା ଦିଅ। ଆଜି 300 ଟଙ୍କା ଲେଖା କେନ ଯେ ବୋଲେ ହଁ, ରେଟ୍ ବଢ଼ି ଯାଇଛି। ଆଜି ରୋଡ଼ ରେଟ୍ ବଢ଼ି ଯାଇଛି, ତୁମେ 150 ଟଙ୍କା ଲେଖା ନିଅ, ଏକେବାରେ ତୁମେ 300 ଟଙ୍କା ଲେଖା ନେବ। ଏତିକି କଥା। ତାପରେ ଚିଣ୍ଟୁ ଥିଲା ଘର ମାଲିକ।
କିଏ?
ওই ମିଟକା ଟେରା ମିଟକା ଆସିଥିଲା।
ଏଇ ଯୋଉ 3 ବର୍ଷ 4 ବର୍ଷ ନେଉଥିଲେ, ରିସିପ୍ଟ ଦଉଥିଲେ?
ନା, ରିସିପ୍ଟ ନୁହେଁ, ଆଉ ଗୋଟେ ଖାତା ଆଣିଥିଲା, ସେଠି ଖାଲି 10 ମାରି হবে।
କ'ଣ କହୁଥିଲେ ପାଣି ବାବଦ 300 ଟଙ୍କା ଦଉଛନ୍ତି?
ପାଣି ଏଟା ଆମର ସନ୍ତୋଷପୁର ପଞ୍ଚାୟତର ଥେଙ୍ଗଡ଼ିଆ ଗ୍ରାମର ଏଇ ଯେଉଁ ବସୁଧା ପାଣି ସେଇଟା ହେଇଛି। ମାର୍କେଟକୁ ଫ୍ରିର ପାଣି ଦେବା କଥା, କିନ୍ତୁ ଏମାନେ ଏଇ ଯେ ମାର୍କେଟର ପ୍ରହ୍ଲାଦ ଦାସ ଆଉ ତାର କିଛି ଅଛନ୍ତି ଲୋକମାନେ, ସେମାନେ ଖାତା ଧରିକି ପଠାଇ ଦେଉଛନ୍ତି। 300 ଟଙ୍କା, 200 ଟଙ୍କା ପ୍ରତ୍ୟେକ ଦୋକାନୀ ପାଖକୁ ନେଉଛନ୍ତି। ଯଦି ତାକୁ ଦିଆଯାଉନି, ଯଦି ବାରଣ କରାଯାଉଛି, ତାହେଲେ ସେମାନେ ଦୋକାନ ବନ୍ଦ କରିବେ, ଧମକ ଦେଉଛନ୍ତି ଆଉ ବିଭିନ୍ନ ପ୍ରକାର ମାନେ ଅସାମାଜିକ କଥା କହୁଛନ୍ତି। ଆଉ ତେଣୁ ଏ ବାବଦରେ ମୁଁ ବାରମ୍ବାର ପିଓକୁ ଜଣାଇଲା ପରେ, ଆମର ପଞ୍ଚାୟତର ଯେଉଁ ପିଓ ଅଛନ୍ତି ସଂଗ୍ରାମ ବାବୁ, ତାଙ୍କୁ ଜଣାଇଲା ପରେ ସେ ଆଜି 6 ମାସ 7 ମାସ ହେଲା ମୋତେ କହୁଛନ୍ତି ବୁଝିବା ବୁଝିବା।
300 ଟଙ୍କା ଦେଖ, ଗୁଇନା ବି 300, ତର ବି 300, ଲିଟୁଆ ବି 300, ଆଉ ଏମାନଙ୍କର ନା, 100 ଟଙ୍କା ହେଉଛି ଭରିଗଲା।
50 ଟଙ୍କା ଭରୁ ମିଟକା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।